ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ମୁଁ ଆଜି ଗୋଟେ ଓଡ଼ିଆ ଘର ସ୍ପେଶାଲ୍ ଗୋଟେ ଖାଣ୍ଟି ଓଡ଼ିଆ ଘର ଡାଲମା ମୁଁ ଆଜି ବନେଇବି। ଦେଖନ୍ତୁ, ମୁଁ ଆଜି ଭଲ ଭାବରେ ସବୁ ପରିବାକୁ, ବିଭିନ୍ନ ପ୍ରକାର ପରିବା ଏଠି ମୁଁ ନେଇଯାଇଛି, ଯାହା ଥିଲା ଆମର ଆଳୁ, ବାଇଗଣ, ବୋଇତାଳୁ, ସୋଲା। ଦେଖନ୍ତୁ, ଡାଲି ମୁଁ ଏଠି ନେଇଯାଇଛି ବିଭିନ୍ନ ପ୍ରକାର ଡାଲି। ଦେଖନ୍ତୁ, ଏହାକୁ ଭଲ ଭାବରେ ଧୋଇ ଧାଇ ଦେବି। ବୁଟ ଡାଲି, ବଡ଼ ସୋଲା, ଛୋଟ ମସୁର, ମୁଗ ଡାଲି, ହରଡ଼ ଡାଲି ଏଠି ନେଇଯାଇଛି। ଏଠି ଦେଖନ୍ତୁ, ପରିବାକୁ ବି ଧୋଇ ଦେଇଦେଲି। ଡାଲିକି ଆଗେ ବସେଇଦେବା ପାଣି ଦେଇକି କଢ଼ାରେ। ଦେଖନ୍ତୁ, ଫୁଟି ଆସିଲାଣି ଆମର ଡାଲି। ଦେଖନ୍ତୁ, ଏଇ ଯେଉଁ ଫେଣ ବାହାରିଛି ସବୁ ଆମେ ତାକୁ ଟିକେ କାଢ଼ିଦେବା। ତାପରେ ମୁଁ ଯେଉଁ ପରିବାକୁ ଧୋଇ ଧାଇକି ରଖିଥିଲି ତାକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆମେ ଦେଇଦେବା। ତାପରେ ୟାକୁ ଆମେ କିଛି ସମୟ 15-20 ମିନିଟ୍ ଆମେ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ମୁଁ ଗୋଟା ଟମାଟୋ 3ଟା ପକାଇ ଦେଇଛି, କାହିଁକିନା ଡାଲିଟା ସିଝିବା ଭିତରେ ଏ ଟମାଟୋଟା ସିଝିଯିବ। ତାପରେ ଆମେ ଢାଙ୍କିଦେବା ଢାଙ୍କୁଣୀ। ଦେଖନ୍ତୁ, ଆମର ଛାଡ଼ିଦେବା। ତାପରେ ଆମେ ଦେଖନ୍ତୁ, ଏଠି ଆମ ବାଡ଼ିରେ ଭୁର୍ସଙ୍ଗା ପତ୍ର ହେଇଛି। ଆଉ ଏଥିରେ ଆମେ ଓଉ ଦେଇକି ଡାଲମା କରିବା। ଯେହେତୁ ବାଡ଼ିଆ ଡାଲମା, ଆମେ ଓଉ 2ଟା ଗଛରୁ ନେଇ ଆସିଲି। ଦେଖନ୍ତୁ, ପୁରା ଛୋଟ ଛୋଟ ଓଉ ଆମର ଏବେ ହେଇଛି। ଦେଖନ୍ତୁ, ତା ଦେହରେ ଦେଖନ୍ତୁ, ଆମର ସିଝି ଆସିଲାଣି ଟିକେ। ଦେଖନ୍ତୁ, ଟିକେ ଦେଖିନେବା, ସିଝିଗଲାଣି। ଆମେ ଓଉ ଗୁଡ଼ାକ କାଟିଦେନି ତ 3ଟା ପକେଇବା, କାହିଁକିନା ବେଶୀ ପକେଇଲେ ଖଟା ହେଇଯିବ ଡାଲମା। ଛୋଟ ଓଉ ଏତେ ଖଟା ହେବନି। ତାପରେ ଦେଖନ୍ତୁ, ଟମାଟୋକୁ ଆମେ ଏଥିରେ ମାରିଦେବା। ତାପରେ ଏଥିରେ ଜିରା ଗୁଣ୍ଡ, ଦେଖନ୍ତୁ, ଜିରା ଲଙ୍କାକୁ ମୁଁ ଏଠି ଭାଜି ଦେଇଛି। ଅଦା ଛେଚିଦେବା। ବିନା ପିଆଜ ରସୁଣ ଏଇଟା ବନେଇବା ଯେହେତୁ, ଆମେ ଟିକେ ଘିଅ ଛୁଙ୍କ ଦେଇକି ବନେଇବା ଏଥିରେ। ସଂକ୍ରାନ୍ତି ସ୍ପେଶାଲ ଆମର ଏଇଟା ଆଜି। ଦେଖନ୍ତୁ, ଆପଣମାନେ ଏଥିରେ ସଂକ୍ରାନ୍ତି ହେଉ କିମ୍ବା ଗୁରୁବାର ହେଉ, ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ଗରମ ମସଲା ଟିକେ ଡାଲଚିନି କାଠି ଆଉ ହେଉଛି ଅଳେଇଚ 2ଟା ଭାଜିଦେଲି, ତାକୁ ଗୁଣ୍ଡ କରିଦେବି। ଦେଖନ୍ତୁ, ଘିଅକୁ ଟିକେ ମୁଁ 2 ଚାମଚ ନେଇନେବି, କାହିଁକିନା ଗରମ ହେଉଛି, ଅଧିକା ଘିଅ ଖାଇଲେ ପେଟ ଗରମ ହେଇଯିବ। ଦେଖନ୍ତୁ, ଅଦାକୁ ଏଠି ମୁଁ ଛେଚି ନେନି ଭଲ ଭାବରେ। ତାପରେ 2ଟା ଶୁଖିଲା ଲଙ୍କା ଦେଇଦେବି। ତାପରେ ଆମେ ପଞ୍ଚ ଫୁଟଣ ରଖିଛନ୍ତି। ଦେଖନ୍ତୁ, ଟିକେ ଘିଅ ଗରମ ହେଇ ଆସିଲାଣି, ପଞ୍ଚ ଫୁଟଣ ପକାଇଦେବା। ଫୁଟିଲା ପରେ ଆମେ ଯେଉଁ ଅଦା ରଖିଛନ୍ତି, ଅଦା ଯେଉଁ ଛେଚିକି ରଖିଥିଲି ପକାଇଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଉ ରେସିପି ଆପଣମାନଙ୍କର ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିପାରିବେ ମୋ ଭିଡ଼ିଓକୁ। ଦେଖନ୍ତୁ, ଅଦା ଦେଖନ୍ତୁ ଆମର ଟିକେ ହେଇଗଲାଣି। ଆମେ ଏଠି ଭୃସଙ୍ଗା ପତ୍ର ଯେଉଁ ଆଣିଥିଲୁ ଆମ ବାଡ଼ି ଭୃସଙ୍ଗା ପତ୍ର ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଆମେ ଗରମ ମସଲା ଯେଉଁ କୁଟିକି ରଖିଥିଲି ତାକୁ ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ଟିକେ ହେଇ ଆସିଲା ପରେ ଆମେ ଡାଲମାକୁ ଏଇ ସିଝା ଟିକେ ପକାଇ ଦେଇକି ଛୁଙ୍କ ଦେଇଦେବା। ଏବେ ସବୁ ଢାଳିଦେବା। ଦେଖନ୍ତୁ, ବଢ଼ିଆ। ଦେଖ, ୟା ଫ୍ଲେଭର୍ କେତେ ସୁନ୍ଦର ଆଉ ୟା କଲର୍ ଦେଖନ୍ତୁ, ଏତେ ସୁନ୍ଦର ଲାଗିବ। ଏଭଳିଆ ଡାଲମା ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ କିଛି ଚିନି ମୁଁ ଏଠି ଆଡ଼୍ କରିଦେବି, ଟିକେ ଚିନି ଦେଇଦେବି, କାହିଁକିନା ବଢ଼ିଆ ଲାଗିବ ଡାଲମାରେ ଟିକେ ଚିନି ପକାଇଲେ। ବେଶୀ ଚିନି ନା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ମୁଁ ରଖିଥିଲି, ଦେଖନ୍ତୁ, ଗୁଣ୍ଡ କରିକି ଟିକେ ଅଧିକା ଜିରା ଗୁଣ୍ଡ ଦେଇଦେବା। ବହୁତ ହି ତାର କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଆମର ଡାଲମା ଏଠି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲମା। ଯେତେ ସୁନ୍ଦର ଦେଖାଯାଉଛି, ଲାଗିବ ବି ବହୁତ ଟେଷ୍ଟ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ପିଲାମାନେ ବହୁତ ଖୁସି ହେବେ ଏଗୁଡ଼ାକ ଖାଇବା ପାଇଁ। ନମସ୍କାର, ରହୁଛି।